ଆଉ ଏଇଟା ଦେଖୁନ୍, ଏଇଟା ବେସନ ଗୁଲି ଗୁଲା କରି ମୁଇଁ ରଖିଦେଇଛେ। ଆଉ ବାଇଗଣ ପକଡ଼ି ଆଉ ଆଲୁ ପକଡ଼ି ଛନା ହେବା। ଆଉ ଏଇଟା ଚଟନି ବିଲ ବଟା ହେଇ ସାରିଲାନ। ତ ଚାଲୁନ୍ ଫିର୍ ଛାନମା ପକଡ଼ି। ପାଲ? ପକଡ଼ି କେନ୍ତା ହେଇଛେ ବଲ୍? ଦାଦା ମାନେ ଅଛନ୍ କେଁ? ଆଉ କିଏ କିଏ ଅଛନ୍? ଆଉ କିଏ କିଏ ଅଛନ୍? ଭଞ୍ଜା, ହାଏ।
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 ତୁ ଟିକେ କରିଦେ, ତୁ ଟିକେ କରିଦେ, ତୁ ଟିକେ କରିଦେ।
ହାଏ କର।
ହାଏ।
ହାଏ କର, ହାଏ କର। ଏ ନିନି, ହାଏ କର। ତୁମେ ବି କରିଦିଅ କି ଆଗ? ଆଉ ଏଇଟା ଦେଖୁନ୍, ଚା ନାସ୍ତା ସରିଗଲା ପରେ ନିନି ଘରେ ବାହାରି ପଡ଼ିଲେ ତାକର୍ ଗାଁକେ ଯିବାର୍ ଲାଗି। ଆଉ ରହ ବୋଲି କହିଲୁ, ବାକି ତାଙ୍କର୍ କାମ୍ ଥିଲା, ସେନୁ ଦୁକାନକେ ବି ଯିବାର୍ ଥିଲା। ଆଉ ଭଞ୍ଜା ତ ଦୁକାନକେ ଆଏସନ୍, ତ ସେତେନ ଲାଗି ବି ନାଇଁ ରହିଲେ। ଆଉ ଫେର୍ ମାସେ ପରେ ତ ବିହାଘର ଅଛେ, ଫେର୍ ଆସବାର୍କେ ଅଛେ, ସେତେନ ଲାଗି ଆଉ ଯାଉଛନ୍ ବେଲେ ଆଉ ନାଇଁ ରହିଲେ। ତ ଏଇଟା ଦେଖୁନ୍, ଯାଉଛନ୍ ସମସ୍ତେ, ବାହାରି ପଡ଼ିଲେନ।
ତୁମେ କାର ଥି ଯିବ, କାର ଥି?
ବାଏ ମାମା।
ବାଏ।
ତୁମେ କାର ଥି ଯିବ?
କହିଦେ, କହିଦେ।
ଉଲେଇ ହଉଛେ ନ, ଉଲେଇ ହଉଛେ ନ, ନି ପେଇ ହଉଛେ କାହାନ।
କେନ୍ ହେଲା?
ହଁ, ନା ବୁତା।
କେ ହେଲା? ଦାଦା ପଲେଇ ଗଲେ? କେନ୍ ଦାଦା? ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ଜୁହାର। ଆମର ଚ୍ୟାନେଲ୍ ରନିତା ଲାଇଫଷ୍ଟାଇଲର ଆଉ ଗୋଟେ ନ୍ୟୁ ଭ୍ଲଗ୍‌କେ ଆପଣମାନଙ୍କୁ ବହୁତ ସାରା ୱେଲକମ୍। ତ ଫ୍ରେଣ୍ଡସ୍, ଆଜି ହେଇଗଲାନ ଶନିବାର, ଆଉ ମୁଇଁ ଏଇଟା ଗାଧି ଗୁଧା କରି ବି ପଲେଇ ଆସିଲିନ। ଆଉ ମୁଇଁ ଆଜିକା ନିକେ ଖେତ୍କେ ଯାଇଥିଲି ଶାଗ୍ ତୁଲବାର୍ ଲାଗି। ତ ମୁଇଁ ଆପଣମାନଙ୍କରନୁ ସେଟା ସେୟାର ନାଇଁ କରିପାରିଲି, ଆଉ ଦିନେ ଯଦି କେବେ ଯିମି ବେଲେ ସିଓର ସେୟାର କରମି। ଆଉ ଏଇଟା ଦେଖୁନ୍, ଏତେଟା ଶାଗ୍ ପୁରା ମୁଇଁ ତୁଲି କରି ଆନିଛେ, ଏଇଟା ଚାଟି ଶାଗ୍। ଆଉ ପୁରା ଏତେଟା ମୁଇଁ ତୁଲି କରି ଏଇଟା ଆନିଛେ। ଆଉ ନିଜେ ତୁଲିଥିବେ ବେଲେ କିନି ବହୁତ ହି ଖୁସି ଲାଗ୍ସି ରାନ୍ଧବେ ବେଲେ, ଘିନି କରି ରାନ୍ଧବାର୍ ଅପେକ୍ଷା ନିଜେ ଯଦି ତୁଲିଥିବେ ବେଲେ ବହୁତ ହି ଖୁସି ଲାଗ୍ସି। ଆଉ ଏତେ ମୁଇଁ ବାଛି ବି ସାରିଲିନ ରାନ୍ଧବାର୍ ଲାଗି। ତ ଦେଖୁନ୍, କେତେଟା ଶାଗ୍ ପୁରା ମୁଇଁ ଆନିଛେ ତୁଲି କରି। ଆଉ ନାନୀ ଘରେ, କାକି ଘରେ ସମସ୍ତେ ଯାଇଥିଲୁ, ଆଉ ସମସ୍ତେ ମିଶିକରି ତୁଲନୁ, ବହୁତ ହି ଭଲ ଲାଗଲା। ଆଉ ସେନୁ ନିକେ ଯେତେଟା ଶାଗ୍ ହେଇଛେ ଯେ କିନି ପୁରା ସେନୁ ଆସବାର୍ ଲାଗି ଇଚ୍ଛା ନାଇଁ ହଉଥି, ଖାଲି ତୁଲୁଥିତିନ ଏନ୍ତା ଲାଗୁଥିଲା ଯେତେଟା ଶାଗ୍ ହେଇଛେ ଯେ। ତ ଆଜିର ଭ୍ଲଗ୍‌କେ କଣ୍ଟିନ୍ୟୁ କରୁନ୍, ଆଉ ଆଜିର ଭ୍ଲଗ୍‌ରେ ଯାହା କିଛି ହେବା ସବୁ ଆପଣମାନଙ୍କନୁ ସେୟାର କରମି। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗବା ତ ପ୍ଲିଜ୍ ଲାଇକ୍‌ଟେ କରବେ, ଆଉ ବେଶୀ ଭଲ ଲାଗବା ବେଲେ ସବସ୍କ୍ରାଇବ୍ ବି କରିନେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର ଟିକେ କରିନେବେ। ତ ଚାଲୁନ୍, ଭ୍ଲଗ୍‌ଟାକେ କଣ୍ଟିନ୍ୟୁ କର୍ମା। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ଆଲୁ ସିଝେଇ ଦେଇଛେଁ, ଆଲୁର ଭର୍ତ୍ତା କରମି। ଆଉ ଚାଟି ଶାଗକେ ମୁଇଁ ରାନ୍ଧି ସାରିଲିନ। ଏଇଟା ଦେଖୁନ୍, ଚାଟି ଶାଗକେ ରାନ୍ଧି ସାରିଲିନ। ଆଉ କଡିରେ ନିକେ ମୁଇଁ ଏଇଟା କଡି ଧୁଇ ଧୁଆ କରି ରଖିଛେ, କଡିରେ ମୁଇଁ ଗୁଟେ ଚକେଲ ବନାମି, ତ ଆପଣମାନଙ୍କୁ ଦେଖାମି। ଦେଖୁନ୍, ସବୁ ଏଇଟା ମୁଇଁ କାଟି କୁଟା କରି ରଖିଛେ।
ଆଉ ମୁଇଁ କଡ୍ଡିରେ ଚକେଲ ବନାମି। ତ କେନ୍ତା କରି ବନାସି ସେଟା ଆପଣମାନଙ୍କୁ ଦେଖାମି, ତ ଆପଣମାନେ ଆଗକେ ଦେଖୁଥାଉନ୍। ଆଉ ଏଇଟା ଆଲୁକେ କାଢ଼ି ଦଉଛେ ମୁଇଁ, ଏଇଟା ସିଝିଗଲାନ। ଆଉ ଏଇଟାକେ ମୁଇଁ ଅଲଗା ରଖିଥିମି, ଏଇଟା ଭର୍ତ୍ତା କରବାର୍ ଲାଗି। ଆଉ କିନି ଆଲୁ ମୁଇଁ ସିଝେଇ ଦେଇଛେ, ଆଲୁର ଭର୍ତ୍ତା କରମି। ଆଉ ଚାଣ୍ଟି ଶାଗକେ ବି ମୁଇଁ ରାନ୍ଧି ସାରିଲିନ, ସେଟା ତ ଆପଣମାନଙ୍କୁ ଦେଖାଲି। ଆଉ ମୁଇଁ କିନି କଡ୍ଡିରେ ଗୋଟେ ଚକେଲଟେ ବନାମି। ତ ସେ ଚକେଲଟା ମୁଇଁ କେନ୍ତା କରି ବନାସି, କାଣା ଦେଇକରି ବନାସି, ତ ସେଟା ଆପଣମାନଙ୍କନୁ ମୁଇଁ ସେୟାର କରମି। ଆଉ ଚକେଲ ବନାବାଟା ତ ସମସ୍ତେ ଜାଣିଥିବେ କଡ୍ଡିର, ଆଉ ସମସ୍ତେ ଖାଇ ବି ଥିବେ, ତାର ଟେଷ୍ଟଟା ବି ଆପଣ ସମସ୍ତେ ଜାଣିଥିବେ। ତ ମୁଇଁ କେନ୍ତା କରି ବନାସି ସେ ଜିନିଷଟା ଆପଣମାନଙ୍କନୁ ସେୟାର କରବାର୍ ଲାଗି ମୁଇଁ ଭାବିଲି। ତ ଚାଲୁନ୍ ଫେର୍ କଡ୍ଡିର ଚକେଲ ବନାମା। ଆଉ ଏଇଟା ଦେଖୁନ୍, କଡ୍ଡିକେ ମୁଇଁ ଧୁଇ ଧୁଆ କରି ଚିପି ଚୁପା କରି ପୁରା ରଖିଛେ, ପୁରା ଶୁଖା କରି ଚିପି ଦେଇଛେ। ଆଉ ଏଥିରେ କିନି ମୁଇଁ ଏଇଟା ଦେଖୁନ୍ କଞ୍ଚା ମିର୍ଚା ମିଶାମି, ଆଉ ତାପରେ ପାତଲଘଣ୍ଟା ଟିକେ ବି ମିଶାମି କାଟଲାଟାକେ, ଆଉ ପିଆଜ ବି ଦେମି, ଆଉ ଧନିଆ ପତର ସବୁ ଦେଇଦେମି ଏଥିରେ। ଆଉ ଏଥିରେ ନୁନ୍ ଯେତ୍କି ଲାଗ୍ବା ହେନ୍ତା ହିସାବେ ଦେବେ, ଯଦି ଆପଣମାନେ ବନାବାର୍ ଲାଗି ଚାହିଁବେ। ତାପରେ ହଳଦୀ ଟିକେ ବି ଦେଇଦେମି ଏଥିରେ। ଚାଉଳ ବାଟି ବୁଟାକେ ରଖିଛେ, ଏଥିରେ ଜିରା, ଲେସୁନ, ମିର୍ଚା, ଅଦା ସବୁ ନାଦି କରି ବାଟି ଦେଇଛେ। ତ ଏ ଚାଉଳଟାକେ ମୁଁ ଏଥିରେ ଦେଇଦେମି ଆଉ ଏଟାକେ ପୁରା ମିଶେଇଦେମି। ତାୱାଟା ପୁରା ଗରମ ହେଇଗଲାନ, ତ ମୁଁ ଏଥିରେ ତେଲ ଦେଇଦେଲି। ଆଉ ଏ ଯେନ୍ ସବୁ ମିଶେଇଥିଲି, ଏଟାକେ କିନି ପୁରା ଏନ୍ତା ଗୋଲ ଗୋଲ କରି କରି ପୁରା ଚକେଲ ଭଳିଆ ତାୱାନ ଦେଇଦେବେ। ଏଟା କିନି ପୁରା ମିଡିୟମ ଆଞ୍ଚରେ କରିବେ, ନହେଲେ ସିଝି ନାଇଁ ପାରେ ଆଉ ପୁଡ଼ି ଯାସି। ତ ଦେଖୁନ୍, ଏଟା ମୁଇଁ ଦେଇ ଦେଇଛେଁ ସବୁ। ଆଉ ଏଥିରେ କିନି ତେଲ ଟିକେ ବେଶୀ ଲାଗ୍ସି। ତ ଏଇଟା ଗୋଟେ ସାଇଡ୍ରେ ହେଇଗଲେ ଫେର୍ ଉଲ୍ଟେଇ ଦେମା ଆଉ ଟିକେ ଫେର୍ ଆରେ ସାଇଡ୍କେ। ଏନ୍ତା କରି ବନେଇ କରି ଖାଇ ଦେଖିବେ, ଆଉ କେନ୍ତା ଲାଗଲା ଯେ ବି ମତେ କମେଣ୍ଟ କରିକରି ବତାବେ। ଆଉ ଇଆଡ଼େ କିନି ଆଲୁ ଭର୍ତ୍ତା ଲାଗି ମୁଇଁ ଏଇଟା କିନି ପିଆଜ ପାତଲଘଣ୍ଟା ବି ଭାଜି ଦଉଛେଁ, ଆଲୁର ଭର୍ତ୍ତା ଟିକେ କରିଦେମି। ଆଉ ଏଇଟା ଦେଖୁନ୍, ଗୋଟେ ସାଇଡ୍ ଆଡ଼େ ହେଇଗଲା। ତ ଏଇଟାକେ ମୁଇଁ ଏନ୍ତା କରି ଉଲ୍ଟେଇ ଦେମି ଆଉ ଫେର୍ ଦୁଇ ସାଇଡ୍ ଆଡ଼ୁ ହେବାର୍କେ ଦେମି। ତ ଭଲସେ ଟିକେ ସିଝବା ଆଉ ପୁରା କିନି ତାର ପାଣି ଅଂଶ ମରିଯିବା ବେଲେ କି ଏଇଟା ହିଁ ଭଲ ଲାଗ୍ସି, ଆଉ ଟିକେ କୁଡ଼ମୁଡ଼ିଆ ଭଳିଆ ଲାଗ୍ସି। ତ ଫ୍ରେଣ୍ଡସ୍, ଫାଇନାଲି ମୋର୍ ରନ୍ଧାବଢ଼ାଟା ସରିଗଲାନ। ଆଉ ଆଜିର ଲଞ୍ଚରେ କାଣା ସବୁ ବନାଇଛେ ସବୁ ଆପଣମାନଙ୍କୁ ଦେଖାମି। ଆଉ ଆଜି କାଣିକେ ମୁଇଁ ପଖାଲ ଭାତଟା କରୁଛେ, କେନ୍ କି ଖରା କିନି ବେଶୀ ଟିକେ କରୁଛେ, ଆଉ ଖରା ମାସ ତ ହେଇ ବି ଗଲାନ। ଆଉ ଖରା ବେଶୀ କଲେ କିନି ଶୁଖା ଭାତଟା ଖାଇବାର୍ ଲାଗି ଇଚ୍ଛା ନାଇଁ ହୁଏ, ସେଥିର୍ ଲାଗି ଆଜି ମୁଇଁ ପଖାଲ ଭାତଟା କରୁଛେ। ଆଉ ପଖାଲ ଭାତର ସାଙ୍ଗେ କାଣା କାଣା ସବୁ ବନେଇଛେ ଆପଣମାନଙ୍କୁ ସବୁ ଦେଖାମି। ତ ମୁଇଁ ଭାତଟାକେ ବାଢ଼ି ଦେସି, ଫିର୍ ଆପଣମାନଙ୍କୁ ମୁଇଁ ସବୁ ଦେଖୁଛେ। ତ ଦେଖୁନ୍, ଆଜିର ଲଞ୍ଚରେ ହେଇଛେ ପଖାଳ ଭାତ ଆଉ ଚାଣ୍ଟି ଶାଗ, ଆଉ ଏଇଟା ହଉଛେ କଡ୍ଡିର ଚକୁଳି, ଆଉ ଏଇଟା ଆଲୁ ଭର୍ତ୍ତା, ଆଉ ଏଇଟା ରାସବରିର ଭଜା। ତ ଆଜି ଥିଲା ଏତ୍କି ପଖାଳ ଭାତରେ। ତ ଚାଲୁନ୍ ଖାଇବାର୍କେ ଦେଇଦେମା। ଆଉ ଏଇଟା ଦି ବାପ ବସିକରି ପଖାଳ ଭାତର ମଜା ନଉଛନ୍। ପଖାଳ ଭାତ କେନ୍ତା ଲାଗୁଛି?
ଚିକେନ ଝୁରି ମଛଲି ଅଣ୍ଡା।
ଏ ସରସ୍ୱତୀ ପୂଜା ଏ, ହେନ୍ତା ନାଇଁ କହ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏତ୍କି ଥିଲା। ଆଶା କରୁଛେ ଆପଣମାନଙ୍କୁ ଆଜିର ପଖାଳ ରେସିପିଟା ବହୁତ ହି ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା କି ବିଲକୁଲ ବି ନାଇଁ ଭୁଲବେ। ଆଉ ଆମର ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରନ୍, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦଉନ୍ ଆଉ ମୋର ଫ୍ୟାମିଲି ମେମ୍ବର ବନି ଯାଉନ୍ ଆଉ ମୋର ସାଙ୍ଗେ ଯୋଡ଼ି ଯାଉନ୍। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟାକେ ଇନୁ ଏଣ୍ଡ କର୍ମା। ଦେଖାମା ଫିର୍ ଆଉ ଗୁଟେ ଏନ୍ତା ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାକ ରହିଲି, ସମସ୍ତଙ୍କୁ ବାଏ ବାଏ, ସମସ୍ତଙ୍କୁ ମୋର ଜୁହାର।